ତ ଏଇଟା ଯାଇଛନ୍ ଆଉ ଇହାଦେ ଏଇଟା 9 ବାଜିଲାନ, ହେଇଗଲାନ 10-15 ମିନିଟ୍ ହେଇଗଲାନ ତାକର ଯିବା। ପଲେଇ ଆସବାର ତ କଥା ନାଇଁ ତ ଫୋନ୍ ଟିକେ ଲଗାସି।
ପାଲକ ପନିର ପାଲକ ପନିର ବନାବ।
ପାଲକ ପନିର ମୁଇଁ ନାଇଁ ଜାନେ ପାଲକ ପନିର ବନେଇ ଫନେଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ମୋର ଆର୍ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଆଜକାଟା ସକାଳୁ ସକାଳୁ ଦେଖୁନ୍ ମୌସମ କେନ୍ତା କରିଛେ, ହେଥିର ଲାଗି ମୁଇଁ ଭିଡ଼ିଓ ଟିକେ ବନଉଛେ। ପୁରା ସବୁଆଡ଼େ ମୁଇଁ ଗୁଡ଼ି ଦେଇଛେ ଆଉ କୁହୁଡ଼ି ଡାବିଛେ ଓ ପବନ ମାରୁଛେ, ଥଣ୍ଡା ଥଣ୍ଡା ଲାଗୁଛି ବୁଆଗୁ। ଆଜ ତ କିଏ ଜାନେ କାଲଠାନୁ ଫେର୍ କେନ୍ତା କରବା, ଫେର୍ ମେଘ ଏନ୍ତା ଡାବିଥିବା କି ଖରା ଦେଖାବା ଯେ ଯେନ୍ତା କରିଛେ ମୌସମ ଯେ ଘରୁ ବାହାର ବାଗିର୍ ନାଇଁ ଲାଗବାର୍। ପୁରା ସବୁଆଡ଼େ କୁହୁଡ଼ି ଡାବି ଦେଇଛେ ସବୁଆଡ଼େ। ଆଉ ଆଜ ଦେଖୁନ୍ ସକାଲର 8 ବାଜିଲାନ, ଫିର୍ ବି ଖରା ନାଇନ, ହେନ୍ତା କୁହୁଡ଼ି ଡାବିକିରି ପବନ ମାରୁଛେ। ଆଉ ମୌସମର ଫାଇଦା ଉଠେଇକିରି ମୁଇଁ ବନଉଛେ ଆଜ୍ ମୁଗ୍ ବରା। କାଲ୍ ବୁତରେଇ ଦେଇଥିଲି, ବରା ବନାମି। ଏଇଟା ପିସି ଦେଲି ନ ଧନିଆ ପତର, ଅଦା, ଲସୁନ, ମିର୍ଚା ଦେଇକିରି ତେଲ ବି ବସେଇ ଦେଇଛେ। ବ୍ରସ୍ ଟିକେ କର୍ମି ଯାଏସି ଆଉ ଛାନମି। ଆଜ୍ଞା ଗାଧଉଛନ୍। ଏନ୍ତା ନୁନ୍ ଆଉ ଅଦା, ଲେସୁନ୍, ମିର୍ଚା ଦେଇକିରି ବନାସି ନ, ବାକି ମତେ ମୁଗ୍ ବରା ହେନ୍ତା ଭଲ୍ ନାଇଁ ଲାଗେ। ଆଉ ଆମେ ମିଠାଟା ଖାଇ ପହଦିଛୁ ନୁନ୍ ଆଉ ଚିନି ଦେଇକିରି ଆମର୍ ଘରେ ବନାଲେ ବି। ଏଥର ଯାଇଥିଲୁ ଘରକେ ବେଲେ ମୋର୍ ବୋହୂମାନେ ବନେଇଥିଲେ ହେନ୍ତା ନୁନ୍ ଆଉ ଚିନି ଦେଇକିରି, ବେଲେ ହେନ୍ତା ଖାଇବାର ଅଭ୍ୟାସ ଅଛେ। ବାକି ଏମାନେ ନାଇଁ ପସନ୍ଦ କରନ୍ ଟିକେ ହେନ୍ତା ଚିନି ଦେଇକରି, ବେଲେ ଏନ୍ତା ବନାବ ବୋଲସନ୍। ଆଉ ଇନର୍ ଫେମସ୍ ଏ ମଙ୍ଗୋଡ଼ି, ବେଲେ ଇନର୍ ଲୋକ୍ ଜାନିଛନ୍ ଟେକ୍ନିକ୍ ତାକର୍। ଆଉ ଆଜକା କେନ୍ତା କଲି, ପାଏନ୍ ନି ଦେଇନ, ପାଏନ୍ ଦେଲେ ବି ଟିକେ ଘୋଲ ଘୋଲା ହେଇଯାଏସି କିନି, ବେଲେ ପାଏନ୍ ନି ଦେଇ ସୁଖା ସୁଖା ତ ହେସି ଗା ବୋଇଲି। ଆଉ ହେନ୍ତା ବାଟଲି ବେଲେ ଟିକେ ଟାଇଟ୍ ଟାଇଟ୍ ବାଗିର୍ ହଉଥିଲା, ହେଥିର୍ ଲାଗି ଏଇଟା ହଟପଟ୍ ଥି ରଖ୍ଲି ଆଉ ଡାବି ଦଉଥିଲି ଟିକେ ନରମ ହେବା କେଁ ବୋଲିକିରି। ବାକି ନରମ ନି ହେଲା, କି ଜାନି କେନ୍ତା ହେଲା ଯେ ପାଏନ୍ ପୁନା ନି ଦେଲି ଯେ ହେନ୍ତା ହେଲା କି କାଏଁଥିର୍ ଲାଗି ଯେ ମୁଇଁ ବି ଜାନି ନି ପାରଲି। ସେଥର ବନେଇଥିଲି, ବାକି ସେଥର ଯେନ୍ ବନେଇଥିଲି ବଢ଼ିଆ ହେଇଥିଲା, ହେଲେ ଆଜ୍ କେନ୍ତା ଟାଇଟ୍ ହେଇଗଲା। ଆଉ ପହଲା ବୋଲ୍ରଟା କେନ୍ତା ଯେ ପୁରା ବନେ ଟିକେ ଲାଲ୍ ଲାଲ୍ ହେଇଗଲା, ସେନ୍ତା ପୁଡ଼ଲା ପୁଡ଼ଲା ବାଗିର୍ ନାଇଁ ତ ପୁଡ଼ି, ବାକି ଜହ ଟିକେ ଲାଲ୍ ହେଇଗଲା ଯେ 2 ନମ୍ବର ଥର ଏଇଟା ପକାଲି ଆଉ ଅଧା ତିଆଥି ଅଲଗେଇ ଦେଲି, ଆଉ ଫେର୍ ପକାଲି ଆଉ ଏକେ ସାଙ୍ଗେ ଏଇଟା ସବୁକେ ଏତ୍କିରିଆ କଲି ଏଇଟା ଲାଲ୍ ବେଲେ ଟିକେ ଜହ ଟିକେ ସେ ଖଣନ ଖଣନ କରି ବାଜୁଥିଲା, ଟାଇଟ୍ ଟାଇଟ୍ ହେଇଗଲା ଆଜ୍ କେନ୍ତା ଯେ। ତ ବେସନ ଟିକେ ବି ଥିଲା ଆଉ ଏଇଟା କମ୍ ହେଲା ବେଲେ ହେଥିର ଲାଗି ବାଇଗନ୍ ବରା ବି ଦୁଇ ଚାରିଟା ଛାନିଦେଲି ଆଉ ମିର୍ଚା ଦୁଇ ତିନିଟା ହେନ୍ତା ସାଧା ବେସନ ଦି ପକେଇକରି ନାଇଁ ଛାନି, ହେନ୍ତା ସାଧା ଛାନିଦେଲି। ମତେ ହେନ୍ତା ଭଲ୍ ଲାଗ୍ସି ମିର୍ଚା ଛାନଲାଟା ଖାଇବାର୍ ଲାଗି। ତ ତିନି ଚାରିଟା ମିର୍ଚା ବି ଛାନି ପକାଲି। ଆଉ କେନ୍ତା କଲି, ଚଟନିକେ ନେ ବାଟିନ, ଟାଇମ୍ ବି ହେଇଯାଇଥିଲା ନ, ଆଜ୍ ବନେଇ ଲେଟ୍ ହେଇଯାଇଥିଲା ନ, ବେଲେ ନେ ବାଟିନ ସିଲେ ହେଟା ମିକ୍ସି ଥି ପତାଲି କାଟିକିରି ହେଟା ଚଟନି ଟିକେ ମିକ୍ସି ଥି ବାଟି ପକାଲି। କେତେ ଟାଇମ୍ ହେଲା? ମୌସମ ଯେନ୍ତା କରିଦେଇଛେ ଯେ ଆଜ ତ ବିଲକୁଲ କିଛି ବି କରବାର୍ ଲାଗି ମନ ନାଇଁ ଲାଗ୍ବାର୍। ବସିକିରି ଏଇଟା କାଲି ପାଲକ ଶାଗ ଆନିଥିଲୁ ଯେ କାଟଲି ବାଛି ବାଛି, ଆଜ ରାନ୍ଧସି ଆଉ ପଛେ ଗାଧମି, ନାଇଁ ଗାଧେ ଇହାଦେ ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ପାଏନ୍ ହେଲେ ବର୍ଷିତା, ପାଏନ୍ ନେ ବର୍ଷିବାର କି କିଛି ନାଇଁ। ମୌସମ ଏନ୍ତା କରିଦେଇଛେ ଯେ ପୁରା ସେ କାଁ ବୋଲସନ୍ କି ଆମର ଆଡ଼େ ତ ଗଧା ମୌସମ। ପୁରିକିନା ବି ନାଇଁ ଧୋଇବାର ତେରେ ହାତେ ବସିକିରି ଏଇଟା ଶାଗ କାଟିଦେଲି ଖାଲି। 1 କେଜି ପୁରା କେଜି ଶାଗ ଆନିଥିଲୁ, ପାଲକ ଶାଗ କାଲକା ଯାଇଥିଲୁ ଯେ ବେଲେ ଅଧା କେଜି କେ 10 ଟଙ୍କା ବେଲା ଆଉ କେଜି କେ 15 ଟଙ୍କା ବେଲା। ବେଲେ ଅଧା କେଜି କାଁ କରି ଆନି ମୁଁ, ହେତର ଲାଗି କେଜି ନେଇଯାଅ ବୋଇଲି ଆଜ୍ଞା। ହେନ୍ତା କରସନ୍ ନ ଆନବେ ତ ପୁରା ଅଧା କେଜି। ଦେଖୁନ୍ ଲସ୍ ହେ, ଅଧା କେଜି କେ 10 ଟଙ୍କା ଆଉ କେଜି ଆନଲେ 15 ଟଙ୍କା, ବେଲେ କେଜି କାଁ କରିନି ଆନବେ, 2 ଦିନ ତକ୍ ପଛେ 2 ଦିନ ରାନ୍ଧିକିରି ଖାଇମୁ ପଛେ। ଆଉ ତ ଅଧା କେଇଟା କାଟିଛେ ଆଉ ଅଧା ରଖିଦେଇଛେ, କାଲ୍ ରାନ୍ଧମି ନାଇଁ ତ ପରଠା ନାଇଁ ତ ଜାଣା ବନାମି କାଲ୍ ପାଲକ ଦେଇକିରି। ଟିକେ ଖାଇଲେ ଭଲ୍ ଲାଗ୍ସି, ଜହ ଖାଇଲେ ଭଲ୍ ନାଇଁ ଲାଗେ ଫେର୍। ତ ଫାଲେକେ ହେଟା ବରା ଛାନଲି, ବେସନ କମ୍ ଥିଲା କିନି ବେଲେ ଫାଲେ ନ ଲାଗଲା, ବହୁତ କମ୍ ଥିଲା ବେସନ।
ତ ଫାଲେ ଥିଲା, ଏଇଟା ଶାଗେ ଲଗେଇ ଦଉଛେଁ। ଆଜ୍ଞା କାଁ ବୋଲବେ ଯେ କି ଜାନେ, ବାକି ପାଲକ୍ ଶାଗ୍ ଥି ବିଲକୁଲ ନାଇଁ ବୁଝନ୍ ବାଇଗନ୍। ପାଲକ୍ ଶାଗ୍ ଥି କିଏ ବାଇଗନ୍ ଦେଇକିରି ରାନ୍ଧସି ଗୋ ବୋଲସନ୍। ବାକି ଆମର୍ ଆଡ଼େ ବାଇଗନ୍ ପତାଲି ସବୁ ଦେଇକିରି ପାଲକ୍ ଶାଗ୍ ରାନ୍ଧସନ୍ କି ନି, ଶାଗେ ତ ବାଇଗନ୍ ଦେସନ୍ ହିଁ ଦେସନ୍। ବାକି ଇମାନେ ଇନ ନାଇଁ ଦିଅନ୍, ମତେ ଅନ୍ ନାଇଁ ଲାଗେ, ତମେ ନି ଦେବ ବୋଲସନ୍। ମୁଇଁ ଆଜ୍ ଲଗେଇ ଦେଇଛେଁ, କାଁ ବୋଲବେ ଯେ କିଏ ଜାନେ। ଆଲୁ ଦେଇକିରି ରାନ୍ଧସନ୍ କିନି ମସଲା ସାଙ୍ଗେ, ମସଲା ବେଲେ କାଣା, ସେ ଗୁଣ୍ଡ ମସଲା ଦେଇକିରି ଆଲୁ ସାଙ୍ଗେ ଶୁଖା ଶୁଖା ରାନ୍ଧଲେ ବି ବଢ଼ିଆ ହେସି। ମୁଇଁ ବି ରାନ୍ଧିଛେଁ, ଭଲ୍ ଲାଗ୍ସି ବି। ବାକି ଆଜକା ଲଗେଇ ଦେଇଛେଁ, କି ଜାନେ କାଁ ବୋଲବେ ଯେ। ଆଉ ମୁନଗା, ଫୁଲକୋବି ଆଉ ବାଇଗନ୍ ରାନ୍ଧମି। ଆଉ ଇଥି ଚିଙ୍ଗରି ପକେଇ ପକେଇ, ଚିଙ୍ଗରି ପକେଇ ପକେଇ ସେ ଆଜ୍ଞାଟି ଯେନ୍ ଦେଇଥିଲେ, ପାଷ୍ଟର ଆଜ୍ଞା, ସରିଗଲାନ। ଆଜ୍ ଦେଖୁଛେଁ ଦେଇକିରି ଫେର୍ ରାନ୍ଧମି ବୋଲିକିରି ବେଲେ ବହୁତ ଛୋଟ ଛୋଟଟା ଆଉ ଜଗଡ଼ା କେଚଡ଼ା ସବୁ ବାଛି ବାଛି ରାନ୍ଧିଛେଁ କିନି, ତଲରଟା ସବୁ ରହିଯାଇଛେ। ବେଲେ ଆଜ୍ ନାଇଁ ମେସେନ, ହେନ୍ତା ରାନ୍ଧୁଛେଁ ଏଇଟା ଖାଲି ବାଇଗନ୍ ପତାଲି ଆଉ ମୁନଗାକେ। ତ ଆଜକା ପାଏନ୍ ଟିକେ ବି ଗରମ କର୍ମି ଆଉ ଗାଧମି। ତୁନ୍ ମାନକେ ଆଘୁ ରାନ୍ଧି ଦଉଛେଁ, ଭାତ୍କେ ବସେଇଦେମି ଆର୍ ଗାଧି ଯିମି। କପଡ଼ା ଲତା ବି ହେନ୍ତା କିଛି କାଚବାର୍ ଲାଗି ନାଇଁନ, ଖାଲି ଗାଧମି ନ। ତ ଏଇଟା ଗୁଟେ ଆଡ଼େ ତୁନ୍କେ ବସେଇଦେଲି, ଶାଗ୍ ହେଲା କି ଆର କରେଇଥି ଥୁଇ କରି ଆଉ ପାଏନ୍ ଟିକେ ବସଉଛେଁ। ପାଏନ୍ ଚାଁ କରୁଛେ ଏଇଟା ତ ଫିର୍ ଥଣ୍ଡା ୱାପସ୍ ଆସିଗଲା ବୁଆ। କେନ୍ତା ଯେ 2 ଦିନଟେ ଖରା କଲା ଯେ ଟାଙ୍କିଥି ଖରା ବାଜିକିରି ପାଏନ୍ ବି ଗରମ ଲାଗୁଥିଲା। ମୁଇଁ 2 ଦିନ ତକ୍ ହେନ୍ତା ନର୍ମାଲ୍ ପାଏନ୍ ଗାଧେଇଛେଁ, ବିଲକୁଲ ଶୀତ ନାଇଁ ଲାଗୁଥାଇ କି ପାଏନ୍ ବି ଚାଏଁ ନି କରୁଥାଇ। ବାକି ଇଟା ଏ ଆଶେପାଶେ କେନ କରା ବର୍ଷିଛେ ଆଉ ପାଏନ୍ ବି ବର୍ଷିଛେ ବୋଲି କହୁଥିଲେ, ହେତର ଲାଗି ବହୁତ ଥଣ୍ଡା ନେ କହୁନ। ସେ ଶୀତ ମାସେ ଯେତେ ଥଣ୍ଡା ଲାଗୁଥିଲା, ହେଥିରୁ ପୁରା ଦୁଗୁନା ଲାଗୁଛେ। ବେଲେ ପାଏନ୍ ନି ଗରମ କଲେ ତ ବିଲକୁଲ ଗାଧେଇ ନି ହୁଏ। ତ ଏଇଟା ପାଏନ୍କେ ବସେଇଦେଲି ଆଉ ଗୋଟେ ଆଡ଼େ ତୁନ୍ ବସାଲି ଆଉ ଖୁରି ଗିନାକେ ଧୁଇଲି, ଘର ଦ୍ୱାର ବି ବନ୍ଧେଇ ପକାଲି। ବହୁତ ଦିନ ହେଇଗଲାନ ଘର ବି ଇ ବାଦଲ ପାଗର ଲାଗି ମୁଇଁ ନେ ଧୁଇବାର୍ କି ପୋଛା ବି ନାଇଁ ଲଗାବାର୍। ପୋଛା ଲଗାଲେ ଯେ ହସ୍କଟ ହେଲେ କେନ୍ତା ହେସି, ହେନର୍ଟା ହେନ ଫିର୍ ମଇଲା ଏନ୍ତା ରହିଯାଏସି ବେଲେ ଲାଗ୍ସି ମତେ। ତ କାହାକେ ଗୁଟେ କହିଥିଲେ ଇ ରବିବାର ଆଏବାର୍ ଲାଗି, ଘର ଘୁରା ଧୋଇବାର୍ ଲାଗି, ସବୁଆଡ଼େ ଧୋଇବାର୍ ଲାଗି। କାହାକେ ଗୁଟେ କହିଲେ ସବୁ ସାମାନ ଅଲଗେଇକିରି ସେ ପିଲା ଆଏସି, ଧୁଇ ଧୁଆ ଦେସି। ବାକି ଏଥର ରବିବାର ଦିନ ନାଇଁ ଆଏଲା କେନ୍ତା ଯେ, ଆର ରବିବାର ତକ୍ ଆଏବା ବେଲେ ଆଏବା। ତ ମୁଇଁ ହେତର ଲାଗି ପୁଛବାର୍ ନି କି ଧୁଇବାର୍ ନି। ତ ଏଇଟା ଘରକେ ବନ୍ଧେଇ ଦେଲି, ପାଏନ୍ ବି ହାଡ଼େ ଡବକି ଗଲା। ଆଉ ମୁଇଁ ଗଲି ଏଇଟା ଗାଧି, ଟାଇମ୍ ହେଇଯାଇଥିଲାନ କେତେ ଗା, 11 ବାଜିଥିଲାନ। ଭାତକେ ବସେଇଦେଲି ଆଉ ଗାଧେଇ ଗଲି, ମୋର ଆବାରକେ ହେଇଗଲା ଭାତ। ଆସଲି ଆଉ ଗାଲିଛେଁ, ଏଟା ସରଲା। ଆଜକା ପୁରା ତୁନ୍ ରାନ୍ଧିଦେଲି, ତୁନ୍ ମାନକେ ବେଲେ ଫୁରସତ ହେଇଗଲି ପୁରା। ଘର ଟିକେ ବନ୍ଧାଲି ଆଉ ଗାଧେଇ ଗଲି ନ। 1:15 ହେଇଗଲାନ, ଆଜ୍ଞା ନୁହେଁ ଆସୁନ୍ ତେଲ୍। ସଲାଦ କାଟୁଥିସି ହେତି ବେଲ ତ। ଗାଜର ଇହାଦେ ବହୁତ ବଢ଼ିଆଟା ମିଲୁଛେ ଗାଜର ମାନେ, ଆଉ କେତେ ମିଠା ଲାଗୁଛେ। ହେଥିର ଲାଗି ଯେତେ ଦିନ ତକ୍ ମିଲୁଛେ ଖାଇଥିବାର କଥା।
ଦିନି କରି ଦିନି କରି ଖସଖସ ଯାଉଛି ଟିକେ।
ହୁଁ, ଖସଖସ ଯାଉଛେ ଦିନେ ଦିନେ।
ପାଲକ ରାନ୍ଧ, ବଚା ଲୋକ ପାଲକ।
ନାଇଁ, ସବୁ ରାନ୍ଧମି ଫିକିମି। ତମେ ବେଶୀ ଖାଏସ, ମୁଇଁ କମ୍ ଖାଏସି। ତ ଟିକେ ଥିଲେ ଏଟା କାର ରାନ୍ଧଲେ କାହା ହେଇଯିବା। କମ୍ ରାନ୍ଧଲେ ଭଲ ଲାଗ୍ସି ଗୋ, ବେଶୀ ରାନ୍ଧଲେ ଭଲ ନା ଲାଗେ। ହେଥିର୍ ଲାଗି ଅଧା ରାନ୍ଧମି।
ତ ମୁଇଁ ପାଲକ ପନିର ପାଲକ ପନିର ବନାମି।
ପାଲକ ପନିର ମୁଇଁ ନାଇଁ ଜାନେ ପାଲକ ପନିର ବନେଇ ଫନେଇ କାଣା, ମୁଇଁ ନାଇଁ ଜାନେ।
ସବ ଜାତି।
ନାଇଁ ଜାନେ, ନାଇଁ ଜାନେ, ନାଇଁ ଜାନେ ମୁଇଁ। ଚଲ, ହେଇଗଲା। ପାପଡ଼ ଫେର ତଲ, ସଲାଦ କାଟିଛେ, ଫେର ପାପଡ଼ ଫେର ତଲ। ନାଇଁ କିଛି କହୁଥାଇ।
ଆମର ସେଇଠି କଥା।
ଚଲ, ଖ ଖ ଖ। ଏନ୍ତେ 1:30 ବାଜିଲାନ। ଠିକ୍।
ଠିକ୍ ତ ହେଇଛେ, ଗିନେ ଶାଗ୍ ହେଇଛେ, ଆଉ କେତେ ଖାଇବ? କାଲ୍ ହେଟା ରାନ୍ଧମି, ଫେର୍ କାଲ୍ ଖାଇମା। ହେଇଗଲା ଖାନା। ଏଇଟା କେନ୍ତା କରମି?
ହଁ।
ତୁନ୍ ଶାଗ।
କାଣା କୋଉଠା
ହେଁ? ବର୍ଷା ପିଠା। ଖାଇସାରିଲେ ମିଠା କୁହ। ଆଜ୍ଞା ତ ଗଲେ, ଆମେ କରୁ ଆମର୍ କାମ। କରି ଆଗେ ଧୁଇସି ଆଉ ଟିକେ ବସ୍ମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁଥାନ୍ ଫ୍ରେଣ୍ଡସ୍। ହେ ଫ୍ରେଣ୍ଡସ୍, ତ ଇହାଦେ ଏଇଟା ଦେଖୁନ୍, ଟାଇମ୍ ହଉଛେ 9। ଆଉ ଆଜ୍ଞା ଖାଇକିରି ଗଲେ, ଖୁରିକିନା ଯେନ୍ଟା ଥିଲା ଧୁଇଲି ଆଉ ରେଡ଼ି ଷ୍ଟେଡ଼ି ହେଇକିରି ମୁଇଁ ବନାଲି ସର୍ଟ। ଆଉ 5 ବଜେ ତାପନେ ଆସିଲେ। ତ ସବୁଦିନର ଏନ୍ତା ଆଜ୍ ବି ଯାଇଥିଲୁ ଚାଲି ସର୍କିଟ୍ ହାଉସ୍, ଆଉ ସର୍କିଟ୍ ହାଉସ୍ ନ ହେଇକିରି ବିଶାଲ ମେଗା ମାର୍ଟ ଗଲୁ। ହାର୍ପିକ୍ ଓ ଫିନାଇଲ୍ ସରି ଯାଇଥିଲା, ତ ହେନୁ ଆନବାର ଥିଲା। ଅଫର୍ ମାନେ ଚାଲୁଥିସି କି ନି ବେଲେ ହାର୍ପିକ୍, ଫିନାଇଲ୍ ଆଉ କାଣା ଗା ସେ ଖୁରିଗିନା ମଜା ଜେଲ୍ଟେ, ତିନିଟାକେ ହେନ ଅଫର୍ ଚାଲିଥିଲା, 150 ଟଙ୍କା ଦେଲୁ, ତ ହେଟା ଆନଲି। ଆଉ ନୁନ୍ ପ୍ୟାକ୍ଟେ ଆଉ କାକେର ଆଉ ଗାଜର ସରି ଯାଇଥିଲା, ତ କାକେର କେଜି ଆଉ ଗାଜର କେଜି ଆନଲୁ। ଆଉ ତୁନ୍ ଶାଗ କିଛି ନି ଆନି, ସବୁ ତ ଭରିଛେ ତେଲ, ବାଇଗଣ, ଫୁଲକୋବି, ବନ୍ଧା, ମୁନଗା ଅଛେ ତେଲ, ବେଲେ କିଛି କିଛି ନି ଆନି, ସବୁ ସରୁ ଆଉ ତାରପରେ ଜାନମି। ଲଉ ବି ଅଛେ ତେଲ ଆଉ ତୁନ୍ ଶାଗ ସବୁ ଅଛେ। ତ ଫିର୍ ବି ଆଜ୍ଞା ନେନ, ଦେଖୁନ୍ ଆଜ୍ଞା ଯାଇଛନ୍ ସେ ଆମର୍ ଆଡ଼ର ଯେନ୍ ଅଛନ୍ ବୈସନା ପାଖର ଓକରିର, ତ ସେମାନେ ଦେଶୀ କୁକୁରା କାଟିଛନ୍। ବେଲେ ଏମାନେ ଅଫିସ୍ ନୁ ହେନ ଅଫିସ୍ର କାମ କରସନ୍ କେନି, ବେଲେ ହେନ ରହସନ୍, ସେ ୱାଲା ଉଲି ଯେନ୍ ନେଇ ଯାଏସି, ତ ହେନୁ କଥା ଲାଗିକିରି ଆସିଛନ୍। ସେମାନେ ଦେଶୀ କୁକୁରା କାଟିଛନ୍ ବେଲେ ଦୁଇ ଜଣ ବାହାର ବେଲେ ଇହାଦେ ହେଟା ବନେଇ ବୁନା ସାରଲେ ଆଉ ଫୋନ୍ କଲେ, ବେଲେ ଆଜ୍ଞା ଯାଇଛନ୍ ଏଟା କୁକୁରା ଶିକାର ନେଇ। ତୁନ୍ ଶାଗ ସବୁ ହେନ୍ତା ହେନ୍ତା କରି ଆମର ରହିଯାଏସି, ନାଇଁ ତ ଶିକାର ଆନି ପକାବେ, ନାଇଁ ତ ଝୁରି ଆନି ପକାବେ, ହେନ୍ତା କରସନ୍। ତ ଏଇଟା ଯାଇଛନ୍ ଆଉ ଇହାଦେ ଏଇଟା 9 ବାଜିଲାନ, ହେଇଗଲାନ 10-15 ମିନିଟ୍ ହେଇଗଲାନ ତାକର ଯିବାର। କେତେବେଲେ ଆଇବେ ଯେ ଅଧା ବାଟକେ ଆନି ଦେଇଥିବା ଫିର ବୋଇଲେ ଦେଖିଲା ବେଲେ କେତେ ଦୂର ଗଲେ କି ଜାନେ। ଆସିଗଲା।
ଖୋଲୋ।
10-15 ମିନିଟ୍ ଗୋଟେ ଏତ୍କି ବି।
ଆରେ ଗେଲେଇ ହେଇଛି ମୋର ଲୋକ ଚାଲିବ।
ହଁ, ଇଏ ପୁରା ଶିକାର ଏଟା କାଲ ପାଗ ହେବା ଆଉ କଞ୍ଚା ତୁନ୍ ଶାଗ ଯେ ଫ୍ରିଜ ଦି ସଡ଼ୁ ପଡୁ ଏ।
ସାଙ୍ଗେ ରଖ, ଏମିତି ରଖ ଫ୍ରିଜ।
ବାଇଗଣ ବାଇଗଣ ବିହନ ବାଲା ବାଇଗଣ।
ଠିକ ଅଛି।
ଏମି ଅଛି ଫୁଲକୋବି ଟିକେ, ଫେର ଅଛି ମୁନଗା ଅଛି।
କାଲି ନଡ଼ିଆ ଆଣବା, ଇଡଲି ବନା।
ନାଇଁ ନାଇଁ ନାଇଁ, ବିଲକୁଲ ବି ନାଇଁ। ମୁଇଁ ଇଡଲି ଫିଡଲି ହାତ ନାଇଁ ବନେଇ ଦିଅ। କାଲ କି ପରଦିନ ଖାଇଛନ୍ ଇଡଲି ଆଉ ଫେର ଇଡଲି। ହଁ, ତ ଚାଲୁନ୍ ଫେର୍ ଫ୍ରେଣ୍ଡସ୍, ବଜାର ବଜାର ଲାଗି କିଛି ଶୁଭାନି। ଡେଲି ବିହା, ଡେଲି ବିହା ବୁଆଗୋ, ପୁରା ସେ ମାର୍ଚ୍ଚ ଏପ୍ରିଲ ତକ ବିଲକୁଲ ବିହା ନାଇଁ ଥାଏ, ସବୁ ସରିଯିବା। ତ ବ୍ଲଗ୍କେ କରସି ଇନ ଏଣ୍ଡ। ଟାଇମ୍ ବି ହେଇଗଲାନ, ଟାଇମ୍ ହଉଛି 9:30 ହେଇଗଲାନ। ତ କିଏ ଯଦି ବି ନୂଆ ହେଇକିରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରବାର, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ। ବାଏ, କଥା ହେମା ନେକ୍ସଟ ବ୍ଲଗ୍ରେ।